ଆମର ଆଜି ଯୋଉ ରେଡ୍ କ୍ରସ୍ ଆଉ ପତିତପାବନ ସେବା ସଂଘ ଆଉ ଏନ୍ଏଚ୍ଆର୍ଏଫ୍ ତରଫରୁ ଚାଲିଛି ରକ୍ତଦାନ ଶିବିର। ଏଥିରେ ସ୍ଥାନୀୟ ଯୁବଗୋଷ୍ଠୀ, ସ୍ୱେଚ୍ଛାସେବୀ ଆଉ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ସାମିଲ ହୋଇଛନ୍ତି। ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରିକି ତାଙ୍କର ବ୍ଲଡ ଡୋନେସନ କରୁଛନ୍ତି। ଆମର ବ୍ଲଡ ଡୋନେସନର ଲକ୍ଷ୍ୟ ହେଉଛି ରକ୍ତ ଅଭାବରେ କାହାର ଜୀବନ ନଯାଉ। ଆଜିକା ସମୟରେ ଗୋଟେ ରୋଗ ଶଯ୍ୟାରେ ପଡ଼ିକିରି ବ୍ଲଡ ଅଭାବରେ ବହୁତ ଲୋକଙ୍କ ଜୀବନ ଚାଲି ଯାଉଛି। ତେଣୁ ଆମର ଇଏ ଗୋଟେ ଛୋଟ ପ୍ରୟାସ। ଆମେ ସମସ୍ତଙ୍କୁ, ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟାଇବା ଆମର ଗୋଟେ ଲକ୍ଷ୍ୟ ଅଛି। ଆଉ ଗରିବମାନଙ୍କୁ ସାହାଯ୍ୟ କରିବା, ଶିକ୍ଷାର ପ୍ରଚାର ପ୍ରସାର, ବୃକ୍ଷରୋପଣ, ଏମିତି ଆମ ସଂଘ ତରଫରୁ ଆମେ ଅନେକ ଗୁଡ଼ିଏ କାମ କରୁଛୁ।
ଧନ୍ୟବାଦ ଦେବି ପତିତପାବନ ସେବା ସଂଘ ଏବଂ ରେଡକ୍ରସ ମିଳିତ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର କରିଛନ୍ତି। ଏ ରକ୍ତଦାନ ନୁହଁ, ଇଏ ହେଉଛି ଜୀବନ ଦାନ। କିନ୍ତୁ ଧନ୍ୟବାଦ, ଇଏ ସବୁ ବର୍ଷ ଏ ଗୋଟେ ଗ୍ରାମାଞ୍ଚଳରେ ମଧ୍ୟ ରକ୍ତଦାନ କରିପାରୁଛନ୍ତି। ଏହାଠାରୁ ଗୋଟେ ବଡ଼ ଖୁସିର ଖବର କିଛି ନାହିଁ। ଏବଂ ଏମାନଙ୍କୁ ଏବଂ ଯେଉଁମାନେ ଏ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ସେ ପ୍ରତିବର୍ଷ ମଧ୍ୟ ଏହି ରକ୍ତଦାନ ଶିବିର କରୁଛନ୍ତି, ତା ସହିତ ମଧ୍ୟ ସେମାନେ ବୃକ୍ଷରୋପଣ କରୁଛନ୍ତି ଏବଂ ତାଙ୍କର ଯେଉଁ ମହତ୍ଵ କାର୍ଯ୍ୟ ସମାଜ ପାଇଁ ଅଛି, ତାକୁ ମୁଁ ଅନ୍ତର ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ଆଜି ପାଇକଣ ସ୍କୁଲରେ ଯେଉଁ କ୍ୟାମ୍ପ ହେଇଛି, ସେଠିକୁ ମୁଁ କ୍ୟାମ୍ପ ଅର୍ଗାନାଇଜ କରିବା ପାଇଁ ଆସିଛି। ଆଉ ଯେତେ ବ୍ଲଡ଼ ପ୍ରାୟ ଆମେ ଭଲେଣ୍ଟାରୀ କ୍ୟାମ୍ପ ହେଉଛି, ଆଉଟରିଚ୍ କ୍ୟାମ୍ପରୁ କଲେକ୍ସନ୍ ବେଶୀ ହେଉଛି। ଆଉ ଆମର ଯେଉଁ ରକ୍ତଦାତାମାନେ, ସେମାନେ ଏହି କ୍ୟାମ୍ପରେ ହିଁ ବେଶୀ ରକ୍ତ ଦେଉଛନ୍ତି। ଆଉ ଆମର ବର୍ଷକୁ ଯେତିକି ରକ୍ତ ରିକ୍ୱାୟାର ହେଉଛି, ସାରା ଓଡ଼ିଶାରେ ପାଖାପାଖି 5 ଲକ୍ଷ ୟୁନିଟ୍ ବ୍ଲଡ଼ ଦରକାର ହେଉଛି ବର୍ଷକୁ। କିନ୍ତୁ ଆମେ ତା ଦେହରେ ସଫିସିଏଣ୍ଟ ହେଇପାରୁନି, ଆମେ ଟାର୍ଗେଟ୍ ରିଚ୍ କରିପାରୁନୁ। ପାଖାପାଖି ଆମର ଲକ୍ଷେ ୟୁନିଟ୍ ଭଳିଆ ସର୍ଟେଜ୍ ହେଉଛି, ଯାହା ଲୋକ ପାଇବାରେ ଅସୁବିଧା ହେଉଛି। ଯଦି ରକ୍ତଦାତାମାନଙ୍କର ଯେଉଁ ଏଇ ଯେଉଁ ଛୋଟ ଛୋଟ କ୍ଲବ୍ ମାନେ କରୁଛନ୍ତି, ଏହା ଏକ ମାନେ ବହୁତ ଭଲ ପ୍ରୟାସ। ଏଇଟା ଗ୍ରାମାଞ୍ଚଳରେ ସମସ୍ତଙ୍କୁ ସଚେତନ କରାଇବ ଯେ ରକ୍ତର କିଛି ବିକଳ୍ପ ନାହିଁ, ଆଉ ରକ୍ତଦାନ କଲେ ହିଁ ଯେଉଁ ନିଡି ରୋଗୀମାନେ, ସେମାନେ ଠିକ୍ ସମୟରେ ରକ୍ତ ପାଇପାରିବେ। କିନ୍ତୁ ଏଇଟା ସଚେତନତା ଆହୁରି ଟିକେ ବ୍ୟାପକ ହେବା ଦରକାର। ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନେ ତାଙ୍କ ଜୀବନରେ ଏଇଟାକୁ ବ୍ରତ କରିବେ ଯେ ବର୍ଷକୁ ସେମାନେ ଦୁଇ ତିନି ଥର କରି ବ୍ଲଡ଼ ଦେବେ, ରକ୍ତ ଦେବେ। ଆଉ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଆଉ ସାଙ୍ଗସାଥିମାନଙ୍କୁ ସେମାନେ ମୋଟିଭେଟ୍ କରିବେ ଯେ ଏମାନେ ରକ୍ତ ଦିଅନ୍ତୁ। ତାହେଲେ ହିଁ ଆମର ଯେଉଁ ରକ୍ତର ଯେଉଁ ଅଭାବ ରହୁଛି, ସେଇଟା ଆଉ ରହିବ ନାହିଁ। ଆଉ ଏଇଟାରେ ବି ସ୍କୁଲ ମାନଙ୍କରେ ବି ମାନେ ପିଲା ପଢ଼ୁଛନ୍ତି ଯେଉଁମାନେ, ସେମାନଙ୍କ ଶିକ୍ଷାରେ ବି ଏଇଟା ଯେବେ ଇନକ୍ଲୁଡ଼ ହେଇପାରନ୍ତା, ତାହେଲେ ସେମାନେ ଜାଣିଲେ ଘରେ ସେଇଟାକୁ ସମସ୍ତଙ୍କୁ ସଚେତନ କରାଇ ପାରିବେ। ଯେଉଁ ରହୁଛି ବାପା ମା ମାନଙ୍କର ଯେ ପିଲା ରକ୍ତ ଦେଲେ ଅସୁବିଧା ହେବ, ସେଇଟା ଦୂର ହେବା ଦରକାର। ସେ ମାନସିକତା ଦୂର ନହେଲେ ସମସ୍ତେ ବ୍ଲଡ଼ ଦେବା ପାଇଁ ଆଗ୍ରହୀ ହେବେ ନାହିଁ।